ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନରେ ମମତା ବାନାର୍ଜୀଙ୍କ ଦମନମୂଳକ ପରାଜୟ ପରେ ତୃଣମୂଳ କଂଗ୍ରେସ ଭିତରେ ଅସନ୍ତୋଷ ପତନ ଦ୍ୱାରରେ ପହଞ୍ଚିଛି। ଟିଏମସି ଭିତରେ ଦେଖାଯାଉଥିବା ଆଭ୍ୟନ୍ତରୀଣ ସଙ୍କଟ ରାଜ୍ୟର ରାଜନୈତିକ ଅସ୍ଥିରତା ବୃଦ୍ଧି କରିଛି। ଭାରତୀୟ ଜନତା ପାର୍ଟି ବା ବିଜେପି ଏ ବିକାଶକୁ କେବଳ ବଙ୍ଗରେ ସୀମିତ ବୋଲି ବିଚାର କରେ ନାହିଁ। ଦଳର ରଣନୀତିକାରମାନେ ବିଶ୍ୱାସ କରନ୍ତି ଯେ ଟିଏମସି ଭିତରେ ବିଭାଜନ ସଂସଦରେ ସର୍ବାଧିକ ରାଜନୈତିକ ଲାଭ ଆଣିପାରେ, ଯେଉଁଠାରେ ଜାତୀୟ ଗଣତାନ୍ତ୍ରିକ ମେଣ୍ଟ ଏନ୍ଡିଏକୁ ଅନେକ ପ୍ରମୁଖ ସାମ୍ବିଧାନିକ ସଂଶୋଧନ ବିଲ୍ ପାସ୍ କରିବା ପାଇଁ ଅତିରିକ୍ତ ସମର୍ଥନ ଆବଶ୍ୟକ। ଏଥିରେ ସୀମା ନିର୍ଦ୍ଧାରଣ ଏବଂ ଏକ ରାଷ୍ଟ୍ର ଏକ ନିର୍ବାଚନ ବିଲ୍ ଅନ୍ତର୍ଭୁକ୍ତ। ଦୁଇ ତୃତୀୟାଂଶ ବହୁମତ ଅଭାବରୁ ସରକାର ଗତ ସଂସଦୀୟ ଅଧିବେଶନରେ ସୀମା ନିର୍ଦ୍ଧାରଣ ବିଲ୍ ପାସ୍ କରିପାରିନଥିଲେ। ବରିଷ୍ଠ ଭାଜପା ନେତାଙ୍କ ଅନୁଯାୟୀ, ପଶ୍ଚିମବଙ୍ଗ ବିଧାନସଭାରେ କ୍ଷମତା ହାସଲ କରିବା ପାଇଁ ଦଳକୁ କୌଣସି ବାହ୍ୟ ସମର୍ଥନର ଆବଶ୍ୟକତା ନାହିଁ। ପ୍ରକୃତ ଲକ୍ଷ୍ୟ ହେଉଛି ସଂସଦରେ ଏହାର ସଂଖ୍ୟାଗତ ଶକ୍ତିକୁ ମଜବୁତ କରିବା। ଦଳ ବିଶ୍ୱାସ କରେ ଯେ ଯଦି ଟିଏମସି ଭିତରେ ଏକ ଅସନ୍ତୁଷ୍ଟି ଗୋଷ୍ଠୀ ଭାଙ୍ଗି ଏକ ନୂତନ ଗୋଷ୍ଠୀ ଗଠନ କରେ, ତେବେ ଏହାର ସାଂସଦମାନେ ସଂସଦରେ ଏନ୍ଡିଏ ସରକାରଙ୍କୁ ସମର୍ଥନ କରିପାରିବେ। ଏହା କେନ୍ଦ୍ର ସରକାରଙ୍କ ପାଇଁ ତାଙ୍କ ଦୀର୍ଘକାଳୀନ ମହତ୍ୱାକାଂକ୍ଷୀ ଏଜେଣ୍ଡାକୁ ଆହୁରି ଆଗକୁ ବଢ଼ାଇବା ସହଜ କରିବ। ଟିଏମସି ଭିତରେ ମତଭେଦ ସେତେବେଳେ ସାମ୍ନାକୁ ଆସିଥିଲା, ଯେତେବେଳେ ପୂର୍ବତନ ସିପିଆଇଏମ୍ ନେତା ରିତାବ୍ରତ ବାନାର୍ଜୀ, ଯିଏ ପରେ ଟିଏମସିରେ ଯୋଗ ଦେଇଥିଲେ, ତାଙ୍କୁ ଦଳ ବିରୋଧୀ କାର୍ଯ୍ୟକଳାପ ପାଇଁ ବହିଷ୍କାର କରିଥିଲା। ଏହା ସତ୍ତ୍ୱେ ସେ ବିରୋଧୀ ଦଳ ନେତା ପଦବୀ ପାଇଁ ଦାବି କରିଥିଲେ। ଦଳର ପାଖାପାଖି 60 ଜଣ ବିଧାୟକ ତାଙ୍କୁ ସମର୍ଥନ ଦେବା ପରେ ପରବର୍ତ୍ତୀ ସମୟରେ ବାଚସ୍ପତି ତାଙ୍କୁ ବିରୋଧୀ ଦଳ ଆସନରେ ବସାଇଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।